ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ ନିଶ୍ଚିତ। ଆଉ ମୋ ଚ୍ୟାନେଲକୁ ତ ସମସ୍ତେ ଦେଖୁଛନ୍ତି, ଭିଡ଼ିଓ ମୁଁ ଅପଲୋଡ଼ କଲେ ସମସ୍ତେ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ମୋତେ ଫୁଲ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ଆଜି ମାର୍କେଟରେ ମହଙ୍ଗା ସବୁକିଛି, ସବୁକିଛି ମହଙ୍ଗା ଥିଲା ଠିକ୍ ଥିଲା, କିନ୍ତୁ ଆଳୁ ମହଙ୍ଗାଟା ସମସ୍ତଙ୍କୁ ପୁରା ଘାଟା ହେଇଛି। କାରଣ ଆଳୁ ବିନା କୌଣସି ତରକାରୀ ପତ୍ର ହେଇପାରେ ନା। ବର୍ତ୍ତମାନ ଯେଉଁମାନେ 5 କିଲୋ 10 କିଲୋ ବଡ଼ ପରିବାର ଆଣୁଥିଲେ, ସେ ବର୍ତ୍ତମାନ କିଲେ ଆଣିବା ଲାଗି ଡରୁଛନ୍ତି। ଡରିବେନି କେମିତି? ନିଶ୍ଚିତ ଡରିବା ଦରକାର। କାରଣ ଏତେ ଟଙ୍କା ଦେଇକି ଆମେ ଯଦି ଆଳୁ ଖାଇବା, ତାହେଲେ ତ ଅନ୍ୟ ପନିପରିବା ଅଛି। ପରିବା ଦାମ ଆକାଶ ଛୁଆଁ। ବାଇଗଣ ପାଇଁ ଇଏ ଯାଇଥିଲେ, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ମୋତେ କଲ୍ ବ୍ୟାକ୍ କରି କହିଲେ ଯେ ଚିନୁ, ବାଇଗଣ କଥା କହିଛ, ମୁଁ କ'ଣ ବାଇଗଣ ନେବି, 90 ଟଙ୍କା କେଜି। ଚିନ୍ତା କରନ୍ତୁ, ଯଦି ବାଇଗଣ କେଜି 90 ଟଙ୍କା ହେଲାଣି, ତାହେଲେ ଅନ୍ୟ ପରିବା ନିଶ୍ଚିତ ତା ତୁଳନାରେ ଅଧିକା ଥିବ, କମ୍ ଥିବ, ଆପଣ ଜାଣିପାରୁଥିବେ। ଆଉ ଗୋଟେ କଥା ହେଲା, ଆମେ ଚାଷବାସ ଗାଁ ଗହଳିରେ ରହିକି କରିପାରୁଥାନ୍ତୁ, କିନ୍ତୁ କାହିଁକି କରୁନୁ? ଏଇଥିପାଇଁ କରିପାରୁନୁ ଯେ ମାଙ୍କଡ଼ମାନେ ଆମକୁ ଏଠି କିଛି କରେଇ ଦେଉନାହାନ୍ତି। ଆମର ଜାଗା ଅଛି, ବାଡ଼ି ଅଛି, ଘର ଅଛି, ଗାଁରେ ଯେଉଁମାନେ ରହୁଛନ୍ତି ସବୁ କିଛି କରିପାରନ୍ତେ, କିନ୍ତୁ ଏଇ ମାଙ୍କଡ଼ମାନଙ୍କ ପାଇଁ କିଛି କରି ହେଉନି। ଦେଖୁଛୁ ବି ବହୁତ ଭଲ ଚାଷ ହେଇପାରୁଛି, ସାରୁଠାରୁ ଆରମ୍ଭ କରିକି କଦଳୀ ପର୍ଯ୍ୟନ୍ତ ଛାତ ଉପରେ ଗଛ ଲଗେଇକି, କିନ୍ତୁ ଏଠି ଆମକୁ କିଛି କରେଇ ଦେଉନାହାନ୍ତି। ଯେହେତୁ ମାଟି ତଳେ ସାରୁଟା ରହୁଛି, ସେଇଗୁଡ଼ା କିଛି କରି ହେଉଛି, ନହେଲେ ଆଉ କୌଣସି ଭେଣ୍ଡି, ଜହ୍ନି ଏଗୁଡ଼ା ତ ମାଙ୍କଡ଼ ଖାଇ ଦେଉଛନ୍ତି। ଅମୃତଭଣ୍ଡା ଆମ ବାଡ଼ିରେ ବହୁତ ଫଳେ। ଏଠି 5 ବର୍ଷ ହେବ ଅମୃତଭଣ୍ଡା ଫଳିବାର ପ୍ରଶ୍ନ ଉଠୁନି। ଏ ମାଙ୍କଡ଼ମାନଙ୍କ ପାଇଁ କରି ହେଉନି। ଏଣେ ମହଙ୍ଗାଇ ହିଁ ମହଙ୍ଗାଇ, କ'ଣ କରାଯିବ? ଆଳୁ ଅଢ଼ିଆ ଯଦି ହୁଏ 150 ଟଙ୍କା, ଆମେ କେତେ ଆଣିବା, କ'ଣ ଖାଇବା କୁହନ୍ତୁ? ଆମର 2.5 କିଲୋ ଆସିଲେ 2ରୁ 3 ଦିନ ଯିବା କଷ୍ଟ ହୁଏ। ଏବେ 2.5 କିଲୋ 4-5 ଦିନ ନେବାକୁ ପଡ଼ିବ, କାରଣ ଆଳୁ ନାହିଁ, ମାନେ ଅଳ୍ପ ଅଳ୍ପ କରିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଥିଲାଗି ମୁଁ ଆଜି ଏଠି ବହୁତ କମ୍ ଆଳୁ ନେଇଛି, ଆଉ ଏତିକି ବି ହେବ ନାହିଁ, ତଥାପି ଆଡ଼ଜଷ୍ଟ କରିବାକୁ ପଡ଼ିବ। କ'ଣ କରିବା ଆଉ? ସମସ୍ତଙ୍କ ଘରେ ଏଇ ସମସ୍ୟା ବର୍ତ୍ତମାନ ଆଳୁକୁ ନେଇ। ପିଆଜ ରେଟ୍ ହେଲା, ଆଳୁ, ଅଦା ଆଉ ରସୁଣ, ଜିରା କେଉଁଟା ନ ବଢ଼ୁଛି କହିଲେ? ଆଉ ସବୁ ଯଦି ଏମିତି ବଢ଼ିବ, ଆମେ ଆଉ କ'ଣ ଖାଇବା? କେତେ ବା ଇନକମ୍ ସମସ୍ତଙ୍କର, ଯାହା ବି ଇନକମ୍ ଥାଉ, ଆଜିକାଲି ଛୁଆଙ୍କ ପାଠ ପଢ଼ାରେ ହିଁ ବହୁତ ଖର୍ଚ୍ଚ। ତାଙ୍କୁ ଦେଖିବୁ ନା ଖାଇବାରେ କ'ଣ? ଏମିତି ଯଦି ହେବ ଆମେ ଚଳିବା କେମିତି? ଏଥର ଚାଷ ଏକ ପ୍ରକାର ନାହିଁ, ମରୁଡ଼ି କହିଲେ ଚଳିବ, କାରଣ ଆମ ଏପଟରେ ପାଣି ଏପର୍ଯ୍ୟନ୍ତ ଲାଗିନାହିଁ। ଧାନ ବି ସେ ଗଲା, ଧାନ କୁଇଣ୍ଟାଲ 3000 ହେଲେ କ'ଣ ହେବ, କିନ୍ତୁ ଧାନ ନାହିଁ।
ହଁ, କୁହ।
ଆଳୁ ନାହିଁ, କ'ଣ କରିମି ଖାଇବାକୁ?
ଆଳୁ ସରିଯାଇଛି?
ହଁ।
ଆଳୁ ସରିଯାଇଛି। ଆଳୁ ତ ମାର୍କେଟରେ ନଥିଲା, ପରଦିନ ଫୋନ୍ କରିଥିଲି, ଆଉ କାଲି ବି ବୁଲିଲି, ଦୁଇ ତିନିଟା ଦୋକାନ ନଥିଲା। ତୁମେ ଯାହା ଅଛି ଆଡ଼ଜଷ୍ଟ କରିଦିଅ।
ଆଡ଼ଜଷ୍ଟ କ'ଣ କରିମି? ବାଇଗଣ ପାଇଁ କହିନି, ସେ ତ କହିଲ 90 ଟଙ୍କା ଆଣିଲନି।
ଆରେ, ଆଳୁ ତ ସାରା ଓଡ଼ିଶାରେ ନାହିଁ, ମମତା ଦିଦି ବନ୍ଦ କରିଦେଇଛି। ଆଳୁ ତ ପୁଣି ଓଡ଼ିଶା ସାରା ଲୋକ, ଓଡ଼ିଶା ସାରା ବଡ଼ି ଯଦି ଭାଜିବ ଭାଜି ଦିଅ, କିନ୍ତୁ ଓଡ଼ିଶା ସାରା ଗୃହିଣୀ ଆଡ଼ଜଷ୍ଟ ଯେମିତି କରୁଛନ୍ତି, ତୁମେ ସେମିତି କର।
ବଡ଼ି ଭାଜିଦେମି, ଖାଇବନି?
ଓଡ଼ିଶା ସାରା ଗୃହିଣୀ କ'ଣ ତୁମେ ଅଲଗା କି? ସେମିତି ଯେମିତି ଆଡ଼ଜଷ୍ଟ କରୁଛ, ତୁମେ ସେମିତି ଆଡ଼ଜଷ୍ଟ କରିବ। ପୁଣି ଆଳୁର ଗୋଟେ କିଛି ସଲ୍ୟୁସନ୍ ହେଲେ ଆଳୁ ଆସିବ।
ଆରେ, ଆମେ ସିନା ଆଡ଼ଜଷ୍ଟ କରିନେବା, ଛୋଟ ଛୁଆ ସିଏ କ'ଣ ଖାଇବେ?
ମୁଁ ବୁଝୁଛି ଯେ
ସେ ଧନ ତ ଖାଇବନି କୌଣସି ପରିବା, ତାର ଦରକାର ଆଳୁ।
ଆଉ ତଥାପି ମୁଁ ଗଲେ ମାର୍କେଟ ଦେଖିବି କେଉଁଠି ଆଳୁ ଅଛି, ହୟତ 3-4 କିଲୋ କି 2.5 କିଲୋ କି 3 କିଲୋ ଆଳୁ ଆଣିବି ମୁଁ, ହେଲା।
2.5 କିଲୋ ଆଣିନେ 2 ଦିନ 3 ଦିନ 3 ଦିନ। ସମସ୍ତଙ୍କ ଘରେ ଛୁଆଙ୍କର ଆଳୁ ହିଁ ମେନ୍। ଆଳୁରେ ଯେତେ ପ୍ରକାର କରିକି ଦେଲେ ଛୁଆମାନେ ଖୁସି ହୁଅନ୍ତି। ଏ ଯେମିତି କହିଲେ କି ଆଡ଼ଜଷ୍ଟ କର, ମୁଁ ମାତ୍ର ଏଇ 5ଟି ଆଳୁ ଆଣିଛି ଭେଣ୍ଡିରେ ଭାଜିମି ବୋଲି। ଆପଣଙ୍କ ଘରେ ବି ଏମିତି ସବୁ ସମସ୍ୟା ହେଉଥିବ ଆଳୁ ପାଇଁ, କ'ଣ କରିବା ନେ। ତ ଦିଦି ଆଜି ଆସିନି?
ତା ଛାତିରେ ଗୋଡ଼ ପକେଇଲା। ସେଇଠୁ ନିଜ ରୂପ ପ୍ରକାଶ କରିଲେ ପ୍ରଭୁ। ଲମ୍ବା ଚମ୍ବା ଗୋଟେ ତଳେ ପଇଲା। ଆପଣ କ'ଣ କଲେ? ମୋତେ କେଉଁ ଅପରାଧରେ ପକେଇଲେ ଆପଣ? ଏତେ ମାୟାବୀ ମୁଁ ଜାଣିନଥିଲି। ବାଳକ ରୂପ ପରିଧାନ କରି ମୋ ଘରେ ରହି ଆଜି ମା, ତୁ ଠିକ୍ କରିଛୁ, କିଛି ମନ ଭାବେନି, କିନ୍ତୁ ମୁଁ ଏଇଠୁ ମୁକ୍ତି। ତୁ ମୋତେ ମାରିଲୁ ନାହିଁ କି? ମୁଁ ସେଇଥିପାଇଁ ମାରିବୁ ବୋଲି ରହିଥିଲି। ତୋ ଭୋଗ ତୋ ଠାକୁର ନଷ୍ଟ କଲି। ତୋ ଠାକୁର କିଏ? ଆପଣ। ମୁଁ ତ ଖାଇଦେନି, ତୁ ଯିଏ ସେଇ।
ତାଙ୍କର ସେଠି ଦୋଷ କଟିଗଲା, ଆଉ ଯମଦଣ୍ଡ ଲାଗିବନି।
ଆଉ ଯମଦଣ୍ଡ ଲାଗିଲା ନାହିଁ।
କିନ୍ତୁ କୃଷ୍ଣ ପାଇଁ ଯମ ଏକୁଟିଆ ଖୋଳୁଥିଲା ଗୋଟେ ଗାତ। ଅନର୍ଗଳ ପାପ ଶ୍ରୀକୃଷ୍ଣ କରିଛନ୍ତି।
ଶ୍ରୀକୃଷ୍ଣ କରିଛନ୍ତି, ରାମ କରିନାହାନ୍ତି?
ରାମ ଦେଖ, ସେଥିପାଇଁ କହିଛି, ରାମ ନାମ ଧରିଲେ ମରି, କୃଷ୍ଣ ନାମଟି କୃଷ୍ଣ ନାମ ଅକ୍ଷରଟି ନର୍କ ଖୁଣ୍ଡେ ପଡ଼ି, କେଉଁ ନାମ ଧରିଲେ ଭବ ସାଗରୁ ହେବ ପାରି।
ଧରିଲେ ତରି।
ପରମେଶ୍ୱର ପରମ ବ୍ରହ୍ମ ଯିଏକି ଶୂନ୍ୟ ପୁରୁଷ, ଯିଏ ଗଢ଼ିଲା ପିଣ୍ଡ ପ୍ରାଣ ସେଇ ସେ କର୍ତ୍ତା ଜାଣ। ଯିଏ ଗଢ଼ିଛି ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମାଙ୍କ ପାଖରେ ବୁଲନ୍ତି ପ୍ରାଣଙ୍କ ବଞ୍ଚାନ୍ତି। ଆରେ ତାର ତ ଜୀବାତ୍ମା ନାହିଁ, ତୋ ଜୀବନ ସେ ବଞ୍ଚେଇବ କ'ଣ?
କଥା ହଉଛି ସେଇଆ, କଥା ହଉଛି ସେଇଆ। ପରମ ପୁରୁଷ ଯେ ପରମାତ୍ମା, ସେ ରହିଲେ ଶୂନ୍ୟ।
କିନ୍ତୁ ଜିନିଷ ହେଲା କ'ଣ, ବୃତ ହେବ ପଶେ କୁଟୀର। ତମ କର୍ମ ତମେ
ମାଛରେ ପୋଇ ଛେଞ୍ଚଡ଼ା। ଆଜି ଆମର ପୋଇ ହେବ ବୋଇତାଳୁ ପଡ଼ିକି। ଆଉ ବୋଇତାଳୁ କଲର୍ଟା ବହୁତ ବଢ଼ିଆ ହେଇଛି। ବୋଇତାଳୁ ପଡ଼ିକି ପୋଇ ଛେଞ୍ଚଡ଼ା କାହାକୁ ଭଲ ଲାଗେ? ଦେଖିପାରୁଥିବେ, ମୁଁ ଏଠି ସବୁ ପରିବାକୁ ଆଗେ ତେଲରେ ଟିକେ ସନ୍ତୁଳି ଦେଲି। ତାପରେ ଲୁଣ ହଳଦୀ ଦେଇକି ତାକୁ ମୁଁ ବସେଇଦେଲି। ସେ ସିଝିଯିବ। ରେଡ଼ି ହେଇଯାଇଛି ପୋଇ ବୋଇତାଳୁ ଛେଞ୍ଚଡ଼ା। ତା ଦେହରେ ଆମେ ଜିରା ଗୁଣ୍ଡ ଆଡ଼୍ କରିଦେଲେ। ବର୍ତ୍ତମାନ ରେଡ଼ି, ଦେଖିପାରୁଥିବେ।